ପୁରୁଣା କଟକ ସମ୍ବଲପୁର ରାସ୍ତା ଆଠଗଡ଼ରୁ ଶଙ୍କରପୁର ଭିତରେ ଥିବା ନଡ଼ୁଆପଡ଼ା ବ୍ରିଜ ନିକଟରେ ଇଏ ହେଉଛି ବଜାର। ବର୍ତ୍ତମାନ ବଜାରର ପରିଭାଷା ପରିବର୍ତ୍ତନ ହେଇଯାଇଛି। ସାଧାରଣ ବ୍ୟବସାୟୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତେ ଆଗରୁ ଯାଉଥିଲେ ବଜାରକୁ ଯାଉଥିଲେ, ଆଠଗଡ଼ ସହରକୁ ଯାଉଥିଲେ, ଦୁର୍ଗା ବଜାର ଯାଉଥିଲେ, ପୁରୁଣା ବସ୍ ଷ୍ଟାଣ୍ଡ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଆଉ ଏବେ ନୂତନ କରି ଦେଖିବାକୁ ମିଳୁଛି, ବିଶେଷ କରି ନଡ଼ୁଆପଡ଼ା ଠାରୁ ପ୍ରାୟ ଇଚ୍ଛାପୁର ପତଣ୍ଡା ପର୍ଯ୍ୟନ୍ତ ରାସ୍ତାର ଉଭୟ କଡ଼ରେ ବର୍ତ୍ତମାନ ବ୍ୟବସାୟୀମାନେ, ଚାଷୀମାନେ ସିଧାସଳଖ ରାସ୍ତା କଡ଼କୁ ଚାଲି ଆସିଛନ୍ତି। ଆଉ ବ୍ୟବସାୟୀ ମଧ୍ୟ ସେମାନଙ୍କର ବ୍ୟବସାୟ ମଧ୍ୟ କରୁଛନ୍ତି। କିନ୍ତୁ ଏ ରାସ୍ତା ଯେହେତୁ ସଂକୁଚିତ ରହିଛି, ରାସ୍ତା କଡ଼ରେ ଦୋକାନ ରହିଛି, ତେଣୁ ଏ ଦୋକାନକୁ ନେଇକି ମଧ୍ୟ ଅନେକ ସମୟରେ ଚାଷୀମାନେ, ବ୍ୟବସାୟୀମାନେ ମନରେ ମଧ୍ୟ ଭୟ ରହୁଛି, କାଳେ କେତେବେଳେ କ'ଣ ଦୁର୍ଘଟଣା ଘଟିବ। ସେଥିପାଇଁ ମଧ୍ୟ ଲୋକମାନଙ୍କର, ବ୍ୟବସାୟୀମାନଙ୍କ ମଧ୍ୟରେ ଟିକେ ରହିଛି ଅସନ୍ତୋଷ ରହିଛି। ତେଣୁ ଯଦି ମାର୍କେଟିଂ ବ୍ୟବସ୍ଥା କରାଯାଇପାରନ୍ତା ରାଜ୍ୟ ସରକାରଙ୍କ ପକ୍ଷରୁ, ତାହେଲେ ବ୍ୟବସାୟୀମାନେ ବିଶେଷ ଉପକୃତ ହୁଅନ୍ତେ। ଆସନ୍ତୁ ଆମେ ଦେଖିବା ଆଜି ଯେ ଏଇ ଯୋଉ ନଡ଼ୁଆପଡ଼ା ଠାରେ ଦେଖନ୍ତୁ, ବର୍ତ୍ତମାନ ନୂଆ ପିଆଜ ଆସିଯାଇଛି। ନୂଆ ପିଆଜ ବର୍ତ୍ତମାନ ବଜାରକୁ ଆସିଯାଇଛି। ବଜାରକୁ ଆସିବା ପୂର୍ବରୁ ପ୍ରଥମେ ମିଳିଯାଉଛି ନଡ଼ୁଆପଡ଼ା ରାସ୍ତା କଡ଼ ଠାରୁ ପ୍ରାୟ ପତଣ୍ଡା ଇଚ୍ଛାପୁର ପର୍ଯ୍ୟନ୍ତ ରାସ୍ତାର ଉଭୟ ସ୍ଥାନରେ ନୂଆ ପିଆଜ ଆସିଗଲାଣି ଏବଂ ଦେଶୀ ବିଲାତି ମଧ୍ୟ, ସ୍ଥାନୀୟ ଅଞ୍ଚଳ ଦେଶୀ ବିଲାତି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଘୋଳପୁରର ବଡ଼ ବଡ଼ ବାଇଗଣ, ଯୋଉଟାକି ଆଠଗଡ଼ରୁ ଆଗରୁ ଏଇ ସମସରପୁର ଅଞ୍ଚଳରେ ହଉଥିଲା, ବର୍ତ୍ତମାନ ଘୋଳପୁର ଅଞ୍ଚଳରେ ଏ ବାଇଗଣ ପ୍ରସିଦ୍ଧି ଲାଭ କରିସାରିଛି। ବିଶେଷ କରି ଦେଖନ୍ତୁ, ନୂଆ ବାଦାମ ବର୍ତ୍ତମାନ ବାହାରିଗଲାଣି। ଇଏ ଯୋଉ ଆଳୁ ଦେଖୁଛନ୍ତି, ଇଏ ହେଉଛି ଲାଲ ଆଳୁ। ଇଏ ବିଶେଷ କରି ଛୋଟ ଛୋଟ ଆଳୁ ଆଠଗଡ଼ ଅଞ୍ଚଳରେ ପୂର୍ବରୁ ମିଳୁଥିଲା। ଯେତେବେଳେ ଶୀତଳ ଭଣ୍ଡାର ଥିଲା, ଏ ଆଳୁ ସେଠାରେ ସଂରକ୍ଷିତ କରୁଥିଲା। କିନ୍ତୁ ଏ ଆଳୁ ଆସିଛି ଛତିଶଗଡ଼ ଅଞ୍ଚଳରୁ। ଇଏ ପ୍ରାୟ ବଡ଼ ବଡ଼ ଆଳୁ, ଗୋଟେ ଗୋଟେ ଆଳୁର 150 200 ଗ୍ରାମ ଓଜନ ମଧ୍ୟ। ଇଏ ହେଉଛି ମକା ମଧ୍ୟ। ବିଶେଷ କରି ଦେଖିବା, ଏ ଅଞ୍ଚଳରେ ଆଗରୁ ମିଠା ମକା ନଥିଲା ଆଠଗଡ଼ ଅଞ୍ଚଳରେ। ଏବେ ମିଠା ମକାର ଚାହିଦା ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ହେବା ଯୋଗୁଁ ଚାଷୀମାନେ ମିଠା ମକା ମଧ୍ୟ ଲଗେଇଲେଣି। ଆମ ନିକଟରେ ଜଣେ ଅଛନ୍ତି, ଚାଷୀ ଅଛନ୍ତି, ରାସ୍ତା କଡ଼ରେ ବସିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏ ରାସ୍ତା କଡ଼ରେ ଆପଣ ବ୍ୟବସାୟ କରୁଛନ୍ତି, କେମିତି ଲାଗୁଛି?
ସାର୍, ରାସ୍ତା କଡ଼ରେ ଆମେ ବ୍ୟବସାୟ କରୁଛୁ ସାର୍, ଆପଣ ଜାଗା ପାଉନୁ, କିଛି ନାହିଁ ସାର୍। ରାସ୍ତା କଡ଼ରେ ଅସୁବିଧା ଆମର ରହୁଛି। ତେଣୁକରି ବାଧ୍ୟ ହେଇକି ଜୀବନ ସହ ସଂଗ୍ରାମ କରି ରାସ୍ତା କଡ଼ରେ ଆଣିକି ପିଲା ଛୁଆ ପୋଷିବା ପାଇଁ ଆମେ ଏଠି ବସି ବେପାର କରିବା କରୁଛୁ। କ'ଣ କରିବୁ ଆଜ୍ଞା, ଜାଗା ତ ନାହିଁ, କିଛି ନାହିଁ, ଆଉ ଭାରି ହଇରାଣ ଚଳୁଛୁ ଏମିତି ହେଇକି। ଆଉ ବାଧ୍ୟ ହେଇକି ବସିକି ଏମିତି ବେପାର କରୁଛୁ ଆଣିକି, ଆଉ କ'ଣ ଆଜ୍ଞା କରିବୁ ଆଉ?
ରାସ୍ତାର ପ୍ରାୟ ଦେଖିବେ ଗୋଟିଏ ପଟେ, ଆଠଗଡ଼ଠାରୁ ଶଙ୍କରପୁର ରାସ୍ତାର ବାମ ପଟେ ଦେଖିବେ, ରାସ୍ତା କଡ଼ରେ ଆମର ଇଏ ଅଞ୍ଚଳ ଆଠଗଡ଼ ଅଞ୍ଚଳ ରହିଛି, ଫୁଲକୋବି ପ୍ରସିଦ୍ଧି ଲାଭ କରିଛି। ଏଠି ବ୍ୟବସାୟୀ ମାନେ ମଧ୍ୟ ବ୍ୟବସାୟ କରୁଛନ୍ତି, ଚାଷୀ ବ୍ୟବସାୟ କରୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି କିଣିବା ପାଇଁ। ଏଠି ଦେଖାଉଛି ମୁଁ ସିଧାସଳଖ ଚିତ୍ର ଦେଖାଉଛି ଆପଣଙ୍କୁ ରାସ୍ତାର ବାମ ପଟର। ଇଏ ହେଉଛି ଆଠଗଡ଼ରୁ ଶଙ୍କରପୁର ଯିବା ରାସ୍ତାର, ଇଏ ହେଉଛି ପୁରା ବାମ ପଟେ ଥିବା ରାସ୍ତା କଡ଼ରେ ଇଏ ହେଉଛି ପନିପରିବା ମାର୍କେଟ। ଯୋଉ ପନିପରିବା ମାର୍କେଟ ଗୁଡ଼ିକ ରହିଛି ନଡ଼ୁଆପଡ଼ା ଡେକାରେ। ଏଠି ଦେଖନ୍ତୁ, ଦେଶୀ ଆଳୁ ଠାରୁ ଆରମ୍ଭ କରି ଦେଶୀ ବିଲାତି ପର୍ଯ୍ୟନ୍ତ। ଏଠି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାଇଗଣ ରହିଛି, ଲୋକାଲ ବାଇଗଣ ରହିଛି, ପୁରା ଫ୍ରେଶ ପରିବା। ଯୋଉମାନେ ଯାଉଛନ୍ତି, ଏଇ ଅଞ୍ଚଳ ଦେଇକି ଯାଉଛନ୍ତି, ଏଠି ଦେଖାଉଛୁ ଆମେ ଯେ ରାସ୍ତା କଡ଼ରେ ଯୋଉମାନେ ଯାଉଛନ୍ତି, ଏ ଲୋକମାନେ ନିଶ୍ଚିତ ଭାବରେ ପନିପରିବା କିଣିବା ପାଇଁ ପସନ୍ଦ କରୁଛନ୍ତି। ଯେହେତୁ ବିଲରୁ ବାହାରୁଛି, ସାଙ୍ଗେ ସାଙ୍ଗେ ପରିବା ବାହାରୁଛି, ରାସ୍ତା କଡ଼କୁ ଚାଲି ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ କିଣିବା ପାଇଁ ପସନ୍ଦ କରୁଛନ୍ତି। ପ୍ରଥମ ପସନ୍ଦ ରହୁଛି କଞ୍ଚା ପରିବା ବା ଫ୍ରେଶ ପରିବା ବିଶେଷ କରି ଦେଖିବାକୁ ମିଳୁଛି। ଏଠି ଜଣେ ବ୍ୟକ୍ତି ଅଛନ୍ତି, ଆମ ନିକଟରେ ଅଛନ୍ତି, ରାସ୍ତା କଡ଼ରେ ଯାଉଥିଲା। ଆଚ୍ଛା, ଆପଣଙ୍କର କଣ କହିବେ ଯୋଉ ପନିପରିବା କିଣିବାକୁ, ଫ୍ରେଶ ପରିବା?
ନା, ଏବେ ଯେତେବେଳେ ଗୋଟେ ଯାଉ, ଫ୍ରେଶ୍ ପରିବା ମିଳେ, ତୋଳିକି ଏଠି ଦିଅନ୍ତି, ଆମେ ନଉଛୁ ଆଉ।
କେବେଠୁ ଏମିତି ଆପଣ ନେଲେଣି ରାସ୍ତା କଡ଼ରୁ?
ସିନ୍ସ 20 ଇୟର୍ସ।
ଆଉ ଜଣେ ଚାଷୀ ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମ ନିକଟରେ ଅଛନ୍ତି। ସେ ମଧ୍ୟ ଦୀର୍ଘ ବର୍ଷ ହେଲାଣି ଏଇ ଅଞ୍ଚଳରେ ଏଠି ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି। କଣ କହିବେ ଏ ବ୍ୟବସାୟକୁ ନେଇକି ଆପଣଙ୍କର?
କ'ଣ ଆଜ୍ଞା, ଆଉ ତ ଚାଷବାସରେ ହତାଶ ପୁରା। ଆଉ ବାଇଗଣ ମରିଗଲା, ଆଉ ଜହ୍ନି ବି ଯାହା ଟିକେ କରିଥିଲି ମରିଗଲା। ଏଇ ଯାହା ଅଳ୍ପ ଗଣ୍ଡି ଆଣିକି ବିକା ବିକି କରୁଛି ଆଉ।
ଏବେ ଦେଖିବାକୁ ମିଳୁଛି, ପ୍ରାୟ ଆଠଗଡ଼ ବ୍ଲକ ଅଞ୍ଚଳରେ ବର୍ତ୍ତମାନ ମିଠା ମକାର ଚାହିଦା ବର୍ତ୍ତମାନ ବହୁତ ବଢିଯାଇଛି। ଏଠି ଦେଖନ୍ତୁ, ପ୍ରାୟ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ମିଠା ମକା ବ୍ୟବସାୟୀ ବା ଚାଷୀମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ କରିବା ଆରମ୍ଭ କଲେଣି ଏବଂ ଏହାର ଚାହିଦା ମଧ୍ୟ ବେଶ ବଢୁଛି। ଏବଂ ଯୋଉମାନେ ଏଇ ଅଞ୍ଚଳ ଦେଇକି କଟକରୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯେଉଁମାନେ ଯାଉଛନ୍ତି, ରାଉରକେଲା ଫାଉରକେଲା ଅଞ୍ଚଳ ସବୁ ଯାଉଛନ୍ତି, ଏଠି ପ୍ରାୟ ରହିଯାଉଛନ୍ତି, କ୍ଷଣିକି ଅଟକି ଯାଉଛନ୍ତି। ଏ ପନିପରିବା ଚାହିଦା ଦେଖନ୍ତୁ, ଇଏ ଜଣେ ବ୍ୟକ୍ତି ଡ୍ରାଇଭର ମଧ୍ୟ, ଇଏ ମଧ୍ୟ ହାତରେ ପନିପରିବା ନେଇକି ସେମାନଙ୍କ ଘରକୁ ମଧ୍ୟ ଯାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ଅଞ୍ଚଳ ହେଉଛି ପନିପରିବା ପାଇଁ ଆଠଗଡ଼ ଅଞ୍ଚଳ ବେଶ ପରିଚୟ ଲାଭ କରିଛି ଏବଂ ବିଶେଷ କରି ଯଦି ଶୀତଳ ଭଣ୍ଡାର ଥାନ୍ତା, ଏ ସମସ୍ୟା ଏବେ ଦେଖିବାକୁ ମିଳନ୍ତା ନାହିଁ। ଏଠି ମଧ୍ୟ ଦେଖନ୍ତୁ, ରାସ୍ତା କଡ଼ରେ ପୁରା ପୁରୁଣା କଟକ ସମ୍ବଲପୁର ରାସ୍ତାର କଡ଼ରେ ପୁରା ବର୍ତ୍ତମାନ ଭିଡ଼ ଜମି ରହିଛି। ରାସ୍ତା କଡ଼ରେ ଯେଉଁମାନେ ଯାଉଛନ୍ତି, କାରରେ ବସି ଯାଉଛନ୍ତି କିଏ। ଆଚ୍ଛା, ଏଠି ଜଣେ ମହିଳା ଅଛନ୍ତି। ଆପଣ ପ୍ରତିଦିନ ଏଇ ଯୋଉ ଆସୁଛନ୍ତି, ଏଇ ଅଞ୍ଚଳକୁ ଆସୁଛନ୍ତି, କଣ କହିବେ ପନିପରିବା କିଣିକି ରାସ୍ତା କଡ଼ରୁ?
ହଁ, ଆମେ ତ ଗଲେ ଯିବା ଆସିବାରେ ଯାହା ଯେମିତି ନଉଛୁ ଭଲ, ଆଉ ସବୁ ରାସ୍ତାଘାଟରେ ଭଲ ତାଜା ତାଜା ପରିବା ଆଉ।
ଦେଖନ୍ତୁ, ସମସ୍ତ ଯାତ୍ରୀ ଯୋଉମାନେ ଏଇ ଅଞ୍ଚଳ ଦେଇକି, ଆଠଗଡ଼ ଅଞ୍ଚଳ ଦେଇକି ଯାଉଛନ୍ତି, ସମ୍ବଲପୁର, ରେଢ଼ାଖୋଲ, ରାଉରକେଲା, ଝାରସୁଗୁଡ଼ା, ଅନୁଗୁଳ ପ୍ରଭୃତି ରାସ୍ତାରେ ଯେତେବେଳେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ସେମାନେ ସିଧାସଳଖ ଏଠି ଅଟକି ଯାଉଛନ୍ତି, କାରଣ ଏଠି ମିଳୁଛି ଫ୍ରେଶ ପରିବା ବା ତାଜା ପରିବା ମିଳୁଛି। ତାଜା ପରିବା ହେଉଛି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ବିଶେଷ ପସନ୍ଦ। ଏଠି ଖାଲି ଯେ ପନିପରିବା ହେଉଛି, ଦେଖନ୍ତୁ, ଇଏ ଦେଖନ୍ତୁ, ବର୍ତ୍ତମାନ ଦେଶୀ ଆସିଗଲାଣି ଆଠଗଡ଼ ଅଞ୍ଚଳର। ଇଏ ହେଉଛି ଦେଶୀ ବାଦାମ ଆସିଗଲାଣି, ଦେଶୀ ପିଆଜ ବର୍ତ୍ତମାନ ଲୋକଙ୍କର ବିଲବାଡ଼ିରୁ ଆରମ୍ଭ ହେଲାଣି। ଦେଶୀ ପିଆଜର ଦାମ ମଧ୍ୟ 70 ଟଙ୍କା ରହୁଛି, ବାଦାମ 100 ଟଙ୍କାରେ 1.5 କିଲୋ ରହୁଛି, ବିଲାତି ବାଇଗଣ ମଧ୍ୟ 20 ଟଙ୍କା ରହୁଛି। ନୂଆ ତରଭୁଜ ମଧ୍ୟ ଆସିଗଲାଣି, ବନ୍ଧାକୋବି ଗୋଟାକ 10 ଟଙ୍କା ରହିଛି। ଏଠି ଦେଖନ୍ତୁ, ମକା 20, 100 ଟଙ୍କାରେ 10 ଗୋଟି ମକା ମଧ୍ୟ ମିଳୁଛି। ଏବଂ ବିଶେଷ କରି ଦେଖିବା ଯେ ଏଠି ଆଠଗଡ଼ ଅଞ୍ଚଳର ପନିପରିବା ସାରା ରାଜ୍ୟକୁ, କଟକ, ଭୁବନେଶ୍ୱର, ସମ୍ବଲପୁର ସବୁଆଡ଼କୁ ଯୋଗାଇ ଦିଆଯାଏ। କିନ୍ତୁ ଏଠି ଶୀତଳ ଭଣ୍ଡାର ନଥିବା ଯୋଗୁଁ ବର୍ତ୍ତମାନ ରାସ୍ତା କଡ଼କୁ ଚାଲି ଆସିଛନ୍ତି ବ୍ୟବସାୟୀମାନେ, ଚାଷୀମାନେ। ବିଶେଷ କରି ଗୋଟେ ନୂଆ ପରିଭାଷା ସୃଷ୍ଟି କରିଛି ଆଠଗଡ଼ ଅଞ୍ଚଳରେ। ମାର୍କେଟ ରହିଛି, ଦୁର୍ଗା ବଜାର ରହିଛି, ପୁରୁଣା ବସଷ୍ଟାଣ୍ଡ ରହିଛି। ମାର୍କେଟକୁ ନ ଯାଇ ବର୍ତ୍ତମାନ ରାସ୍ତା କଡ଼କ ଚାଷୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।